ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଖଣ୍ଡିତରଠାରେ ଯାଜପୁର କବାଡ଼ି ଆସୋସିଏସନ ଆନୁକୂଲ୍ୟରେ ଆସନ୍ତା ଜୁନ୍ 13 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା 71ତମ ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତା ନିମନ୍ତେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଯାଜପୁର କବାଡ଼ି ଆସୋସିଏସନର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ସେଠୀ ସଭାପତିତ୍ୱ କରିଥିଲେ। ସମ୍ପାଦକ ସମରେନ୍ଦ୍ର ଦାସ ଏହି ପ୍ରତିଯୋଗିତା ବାବଦରେ ସମସ୍ତ ତଥ୍ୟ ପ୍ରଦାନ କରିଥିଲେ। ପୁରୁଷ ବିଭାଗରେ 22ଟି ଓ ମହିଳା ବିଭାଗରେ 9ଟି ଦଳ ଅଂଶଗ୍ରହଣ କରିବେ ବୋଲି ସେ ପ୍ରକାଶ କରିଛନ୍ତି। ଖେଳାଳିମାନଙ୍କ ନିମନ୍ତେ ଯଥାସମ୍ଭବ ଉତ୍ତମ ଖାଦ୍ୟ, ରହିବା ନିମନ୍ତେ ସୁନ୍ଦର ପରିବେଶ ଓ ଯାତାୟାତ ସୁବିଧା କରାଯାଇଛି। ବିଜେତା ଦଳମାନଙ୍କ ନିମନ୍ତେ ପୁରସ୍କାର ଅର୍ଥରାଶି ବୃଦ୍ଧି କରାଯାଇଛି। 4 ଦିନ ଧରି ଚାଲି ରହିଥିବା ଏହି ପ୍ରତିଯୋଗିତା ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ। ଏହି କାର୍ଯ୍ୟକ୍ରମରେ ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ଅରୁଣ କୁମାର ସାହୁ, ଅଭୟ ମହାନ୍ତି, ସହ ସମ୍ପାଦକ ଅନାଦିଚରଣ ସାହୁ, ସୁରେନ୍ଦ୍ର ତିଆଡ଼ି ଓ ସୁରେଶ ସାହୁ, ଅନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ।
ଅଭୟ ମହାନ୍ତି, ଭାଇସ୍ ପ୍ରେସିଡେଣ୍ଟ, ଯାଜପୁର କବାଡ଼ି ଆସୋସିଏସନ୍। ଏଥର ଯେଉଁ ସର୍ବଭାରତୀୟ କବାଡ଼ି ଟୁର୍ଣ୍ଣାମେଣ୍ଟ ହେବ ଜୁନ୍ 13ରୁ 17 ଯାଏ, 16 ଯାଏ, ତା ଦେହରେ ବାହାର ଆମର 22ଟି ଟିମ୍ ଆସୁଛନ୍ତି, ଓଡ଼ିଶା ଭିତରୁ 9ଟି ଟିମ୍। ଏବଂ ଏଥର ପ୍ରାଇଜ୍ ମନି ବି ଆମେ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ବୃଦ୍ଧି କରୁଛୁ। ରନର୍ସ ଅପ୍କୁ ଲକ୍ଷେ ଟଙ୍କା ଏବଂ ଥାର୍ଡ଼ ପ୍ରାଇଜ୍ 80,000 ଟଙ୍କା। ଲେଡ଼ିଜ୍ରେ ଫାର୍ଷ୍ଟ ପ୍ରାଇଜ୍ 50,000, ରନର୍ସ ଅପ୍ 30,000 ଏବଂ ଥାର୍ଡ଼ ପ୍ରାଇଜ୍ 20,000, ଏମିତି ଲକ୍ଷେ ଟଙ୍କା ପ୍ରାଇଜ୍ ଦେବାର ବ୍ୟବସ୍ଥା କରୁଛୁ। ଏବଂ ଏଥର ଆମେ ଯୋଜନା କରୁଛୁ, ଆମର ଯେଉଁ ପ୍ରୋ କବାଡ଼ିର ଯେ ଏକ୍ସ ଅଫିସିଆଲ ଥିଲେ ଇ ପ୍ରସାଦ ରାଓ, ସେ ମଧ୍ୟ ଆସିବେ ଏବଂ ଅଲ୍ ଇଣ୍ଡିଆ ଫେଡେରେସନର ଜିତୁ ଠାକୁର ଯିଏ ଅଛନ୍ତି ଚେୟାରମ୍ୟାନ୍, ତାଙ୍କୁ ମଧ୍ୟ ଆଣିବାର ଆମେ ଯୋଗାଯୋଗ କରିଛୁ। ଧନ୍ୟବାଦ।